ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯାଜପୁର ବଡ଼ଚଣା ଗସ୍ତରେ ଆସି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୁଢ଼ା କେନ୍ଦୁଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ମନ ଦେଇ ଶୁଣିଥିଲେ। ବଡ଼ଚଣା ବିଧାୟକ ଅମର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହିତ ରାଜ୍ୟ ତଥା ଜିଲ୍ଲା ବିଜେପିର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହାପରେ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟକ୍ତିମାନଙ୍କୁ ବିଜେପିର ସଦସ୍ୟ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟରେ କେଉଁଭଳି ଅଧିକ ଲୋକ ଏହି ସଦସ୍ୟତା ଅଭିଯାନରେ ସାମିଲ ହେବେ, ସେ ନେଇ ମୁଖ୍ୟମନ୍ତ୍ରୀ ସମବେତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ପରେ ପରେ ବୁଢ଼ା କେନ୍ଦୁଆସ୍ଥିତ ଏକ ଆଦିବାସୀ ବସ୍ତିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ସମ୍ପ୍ରଦାୟର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ସମିଆ ପଞ୍ଚାୟତ ଗବାସୋଳ ଆଦିବାସୀ ବସ୍ତିରେ ଜଗୁ ସିଂ ଜାମୁଡ଼ାଙ୍କ ଘରେ ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ। ଜଗୁ ସିଂଙ୍କ ପରିବାର ବିଭିନ୍ନ ପ୍ରକାର ହାତ ତିଆରି ବ୍ୟଞ୍ଜନ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିମାନଙ୍କୁ ପରସିଥିଲେ।
ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣ ଥିଲା। ଆଉ ସେହି ଶୁଭ ଅବସରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ସହିତ ଏ ଗ୍ରାମରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି "ଏକ ପେଡ଼ ନା ମା କେ ନାମ", ସେ ଆଧାରରେ ଏଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ମାନ୍ୟବର ଆମର ମନ୍ତ୍ରୀ ପରିଷଦର ସଦସ୍ୟ ଆମର ଟୁଟୁ ବାବୁ ଏବଂ ମାନ୍ୟବର ସାଂସଦ, ଆମର ବିଧାୟକ ବନ୍ଧୁମାନେ ଏବଂ ନେତୃବୃନ୍ଦ ସମସ୍ତେ ଅଛନ୍ତି। ଯେଉଁ ଯାଜପୁର ଜିଲ୍ଲାରେ ପ୍ରାଚୁର୍ଯ୍ୟତା ଅଛି, କିନ୍ତୁ ଏଠି ବିକାଶ ନାହିଁ। ଆଜି ବି ଏ ଜିଲ୍ଲାରେ ଦାରିଦ୍ରତା ଭର୍ତ୍ତି ହେଇକି ରହିଛି। ଆଜି ବି ଏ ଯାଜପୁର ଜିଲ୍ଲାର ନଗଡ଼ା ଭଳିଆ ଅନେକ କ୍ଷେତ୍ର ଏଠି ଅଛି, ଯେଉଁଥିରେ କି ଅପପୁଷ୍ଟିର ଶିକାର ହେବାର ବହୁତ ନଜିର ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଅପପୁଷ୍ଟିକୁ ରୋକିବା ପାଇଁ ଯେଭଳି ଭାବରେ ଗତ ସରକାର କାର୍ଯ୍ୟକ୍ରମ କରିବା କଥା, କେବଳ ଏଠି ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଯେଉଁମାନେ ଭରସା କରିଛନ୍ତି ଆଜି ନୂଆ ସରକାରକୁ, ସେ ଭରସା ଯୋଗ୍ୟର ଲୋକମାନଙ୍କ ଭିତରେ ଏ ଯାଜପୁର ଜିଲ୍ଲାର, ଏ ବଡ଼ଚଣାର, ଏ ଅଞ୍ଚଳର ଲୋକମାନେ ମଧ୍ୟ ଆଜି ଯେଉଁମାନେ କେବେ ଭାବିନଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହିତ ଦେଖା କରିପାରିବୁ, ତାଙ୍କର ଦୁଃଖରେ ଦୁଃଖୀ ହେବୁ, ତାଙ୍କର ସୁଖରେ ସୁଖୀ ହେବା, ଅର୍ଥାତ୍ ତାଙ୍କର ସମସ୍ୟାକୁ ଏଇଠି କହିପାରିବେ।
ସେଠାରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ପରିଷଦମାନଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।